ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ସେଦିନ ଗୁରୁଦେବ ମୋତେ ବୁଝେଇଥିଲେ, ଇଏ ପଥର, ଇଏ ନାରୀ ହବାର କାରଣ ଇଏ ଗୌତମଙ୍କର ସ୍ତ୍ରୀ, ଏଙ୍କର ନାଁ ହଉଛି ଅହଲ୍ୟା। ଅହଲ୍ୟାକୁ ଉଦ୍ଧାର କରି ସାରିବା ପରେ ସେଦିନ ଗଙ୍ଗା ନଦୀ କୂଳରେ ଯାଇ ପହଞ୍ଚିଲୁ ଗୁରୁଙ୍କ ସହିତ ଆମେ ଦି ଭାଇ। ସେଦିନ ଗଙ୍ଗା ନଦୀ କୂଳରେ ପହଞ୍ଚି ମୁଁ ଡାକିଲି ନାଉରିଆ, ନାଉରିଆ, ନାଉରିଆ,
ନାଉରିଆ, ନାଉରିଆ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। ମିଥିଳା କଟକ ଯିବୁ, ମିଥିଳା କଟକ ଯିବୁ, ହେଉଛି ଡେରି ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି।
ହେ ମୋର ପଣ୍ଡିତ କଦମ୍ବ, ଯେତେବେଳେ ରାମ ଡାକିଲେ ସେଦିନ ନାଉରିଆ, ହେଲେ ନାଉରିଆ, ଏ ନାଉରିଆ, ସେପାରିରେ କାତକୁ ଧରି ନାବ ଉପରେ ବସିଛୁ, ମୁଁ ପରା ଡାକୁଛି, ଆ ଆରେ ନାଉରିଆ, ଆମକୁ ଏ ନାବରେ ବସାଇ ଗଙ୍ଗା ନଦୀଟାକୁ ପାରି କରିଦେ ନାଉରିଆ।
ନାଉରିଆ,
ନାଉରିଆ ନାବ ଉପରେ ବସିଛି, ଅପଲକ ନୟନରେ ନଦୀର ଆର ପାରିକି ଚାହିଁଛି। ଇଏ ତ ମୋ ପ୍ରଭୁ, ଇଏ ତ ମୋ ପ୍ରଭୁର ଡାକ। ଆଖିରୁ ତାର ଧାର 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 ହୋଇ ଲୋତକ ଝରିଲା। ଡାକିଲା ମୋ ଠାକୁର, ହେ ଭାବଗ୍ରାହୀ, ହେ ପରମ ପ୍ରେମମୟ, ହେ ଗୋପୀନାଥ, ତମ ମଧୁର କଣ୍ଠର ଡାକ ଶୁଣି ମୋ ଜୀବନ ଆଜି ଧନ୍ୟ ହେଇଗଲା। ଭାବ ବିନୋଦିଆ ଠାକୁର, ଜୀବନ ମୁଁ ଶରଣ ପ୍ରଭୁ। ଠାକୁରେ, ହେ ଭାବ ବିନୋଦିଆ ହରି, ତମେ ହେଉଛ ମୋ ହୃଦୟର ନାଥ, ତମେ ହେଉଛ ଗୋପୀନାଥ। ତମେ ଆସିଛ ପ୍ରଭୁ, ମୁଁ ଜାଣିଛି ତମେ ଏ ନାଉରିଆକୁ କାରଣ କରିବା ପାଇଁ ଆସିଛ। ତମେ ପରା ପୂର୍ବ ଯୁଗରୁ ମତେ କଥା ଦେଇଛ ପ୍ରଭୁ, କେହି ନ ଜାଣିଲେ ସୁଦ୍ଧା ମୁଁ ଜାଣିଛି। ଗୋପୀନାଥ, ତମେ ଜାଣିଛ। ମତେ ଡାକୁଛ ଠାକୁରେ, ଇଏ ନାବ ନେଇ ଆର ପାରିକି ନାବରେ ବସାଇ ମୁଁ ଆପଣଙ୍କୁ ପାରି କରିବି। ପତିତ ପାବନ, ତମେ ହେଉଛ କୃପାର ସାଗର, ତମେ ହେଉଛ ମୋର ଦୟାଳୁ ଠାକୁର। ପତିତ ପାବନ ବାନା ତୁମରି ଶୁଣିବି।
ବହୁ ଦିନରୁ ଅପେକ୍ଷା କରି ଏଠି ବସିଛି। ଆଜିର ଏ ଶୁଭ ମୁହୂର୍ତ୍ତ, ଏ ଶୁଭ ଦିନ କେତେବେଳେ କେଉଁ ସମୟରେ ମୋ ଜୀବନରେ ଆସି ପହଞ୍ଚିବ। ହେଲେ ପ୍ରଭୁ, ତମର ଡାକକୁ ଶୁଣି ମୋ ନାଉରିଆ ଜୀବନ ଆଜି ସାର୍ଥକ କରିଛି।
ହଁ।
ମୁଁ ଆଜି ନାବକୁ ନେବି।
ପ୍ରଭୁଙ୍କୁ ପାରି କରିବି।
ଠାକୁରେ, ମୁଁ ନିଶ୍ଚୟ ତୁମକୁ ପାରି କରିବି।
ହଁ।
ତମେ ତ ଜଗତବାସୀଙ୍କୁ ପାରି କରୁଛ, ମୁଁ ଏ ନଦୀ ବକ୍ଷରେ, ନଦୀ କୂଳରେ ବସିଥିବା ନାଉରିଆ ଯୋଉମାନେ ଆସୁଛନ୍ତି ସେଇମାନଙ୍କୁ ପାରି କରୁଛି। ଏ ମୋର ପଣ୍ଡିତ କଦମ୍ବ ଏଇଠି ନାଉରିଆ କାନ୍ଦୁଛି। ପ୍ରଭୁ, ଯାଉଛି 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 ଯାଉଛି, ରାମ ଯାଇ ମୁଁ ଯିବି। ପୁଣି କାଟକୁ ଧରି ସ୍ଥିର ଧରି ବସି ଯାଉଛି ଆଜ୍ଞା ନାଉରିଆ। ରାମ ଏଇଠି ଡାକିଲେ, ହେଲେ କିରେ ନାଉରିଆ, ମଉସା, ଏଇ ମଉସା। ହେଲା ନାଉରିଆ,
ହଁ।
କଣ ହେଲା?
ଆସୁଥିଲୁ।
ମୋ ଡାକର ଶୁଣିଲୁ ନା ଶୁଣିପାରୁନୁ? ତୁ ଯଦି ଶୁଣିପାରୁଛୁ ମୋ ଡାକର, ଆସୁନୁ କାଇଁ?
ହଁ।
ଏମିତି ବଲ ବଲ କରି ଚାହିଁଛୁ। ଆରେ, ତୋ କାନକୁ କଣ ଶୁଣା ଯାଉନି? ଆଉ ତୁ କଣ କାଲ କି? ତୁ କଣ ବଧିର କି? ତୋ କାନକୁ କଣ ଶୁଭେନି କି? ଯଦି ତୁ ଶୁଣୁଛୁ, ନୌକାଟା ଏପାଳିକୁ ଆଣୁ।
ଆଣୁ।
ଭାବ ବିନୋଦିଆ ଠାକୁର, ମୋକ୍ଷମାନିଧି କେଡ଼େ ଦୟାଶୀଳ। ମୋକ୍ଷମାନିଧି ଭାବଗ୍ରହୀ ଗୋପୀନାଥ ସାର କେଡ଼େ ଦୟାଶୀଳ, ସେ ସର୍ବଦା ବସିଥାନ୍ତି।
ସର୍ବଦା ବସିଥାନ୍ତି।
ଠାକୁର ତୋର।
ହଁ।
ଯେତେବେଳେ ନାଉରିଆକୁ ବଧିର ବୋଲି କହିଦେଲେ, କାଲ ବୋଲି କହିଦେଲେ, ନାଉରିଆ ଆଖିରୁ ଆହୁରି ଲୁହ ଝରିଲା। ଆପଣ ଡାକୁଛନ୍ତି, ମତେ ଶୁଭୁନି? ମତେ ଠିକ ଶୁଭୁଛି। ତୁ ବଧିର ନୁହଇ ବୀର, ବୋଇଲା ତହୁରିବର। ମୁଁ ଶୁଣିଲି ପଥର ପଥର। ମୁଁ ବଧିର ନୁହଁ ରଘୁବୀର, ମୁଁ କାଲ ନୁହଁ।
ନା। ନା।
ମତେ ଠିକ ଶୁଭୁଛି।
ଶୁଭୁଛି ପ୍ରଭୁ।
ଆପଣ କହୁଥିବା କଥା ମୁଁ ଠିକ ଶୁଭୁଛି। ନୌକାଟା ନ ନବାର କାରଣ ଅଛି ନା?
ଶୁଣିଲି।
ମୁଁ ଶୁଣିଲି ଆପଣ ବାଟରେ ଆସୁ ଆସୁ ପଥରେ, ଅର୍ଥାତ୍ ପଥରରେ, ବାଟରେ ଆସୁ ଆସୁ ଏକ ପଥରରେ ପାଦ ବାଜି ଏକ ସୁନ୍ଦରୀ କୋବଳାରେ ପରିଣତ ହେଲା।
ହେଲା।
ସେଇଥିପାଇଁ ହେଲେ ବାଲି ପଡ଼ି ତୋ ଚରଣରୁ ବାଲି ପଡ଼ି ତୋ ଚରଣ,
ପଳଉଛି।
ତୋ ଚରଣରୁ ରେଣୁ ପଡ଼ି କାଳେ ଏ ରଘୁବୀର ତମର ପାଦର ଧୂଳି ପଡ଼ି
ହଁ, ତୁ ଗଲା। ହଁ। ମୋ ନୌକା।
ପଥରଟା ଅଗଳା ହେଲା ପରି ଇଏ ନୌକାଟା ଯଦି କା ନାୟିକାରେ ପରିଣତ ହେଇଯିବ, ମୋର ଭେଳା ପରା ବୁଡ଼ିଯିବ। ଆଜ୍ଞା ପଣ୍ଡିତ ଟିକେ ବିଚାର କରନ୍ତୁ, ଅନ୍ତରର ଭାବକୁ ବୁଝିଲା, ପୁଣି ବ୍ରହ୍ମାଣ୍ଡ ମତରେ ବାହ୍ୟ ମତରେ ନାଉରିଆ ସେଦିନ କହିଲା, ପ୍ରଭୁ ବୃତ୍ତି ପୋଷେ
କୁଟୁମ୍ବ।
ମୋର ବୃତ୍ତି ହଉଛି ନୌକା ଚାଳନା କରିବା, ନୌକା ଚାଳନା କରି ମୋର ପରିବାରକୁ ପ୍ରତିପୋଷଣ କରେ।
କରିବା। ହଁ।
ସାର୍, ଇଏ ହଉଛି ବାହ୍ୟ ମତର କଥା, କାହିଁକି ନା ଗୁରୁ ଅଛନ୍ତି, ଲକ୍ଷ୍ମଣ ସାନ ଭାଇ ଲକ୍ଷ୍ମଣ ଅଛନ୍ତି, ଏ କଥା ନ କହିଲେ ହବନି। ପଣ୍ଡିତ ନାଉରିଆ ସେଦିନ କହିଲା, ହେ ରଘୁବୀର, ମୁଁ ନୌକାଟା ନେବି ଯେ, କିନ୍ତୁ ଆପଣଙ୍କର ପାଦକୁ ନ ଧୋଇ ନାବରେ ବସାଇ ଦେବି ନାହିଁ। ଏହି କଥା କହିବା ସଙ୍ଗେ ସଙ୍ଗେ ନାଉରିଆ ପଣ୍ଡିତେ ଧୀରେ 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 ନାବକୁ ନେଇ ଲଗେଇଲା କୂଳରେ। କୂଳରେ ଲାଗିଲା ନାବ, ସାଙ୍ଗେ ସାଙ୍ଗେ ଭାବଗ୍ରାହୀ ଗୋପୀନାଥ ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ରାମ ଭକତ ନାଉରିଆର ଅନ୍ତରର ଭାବକୁ ବୁଝି ବଢାଇ ଦେଲେ ପୟର ଭାବଗ୍ରାହୀ ଆଉ ପୟରେ କ୍ଷାନ୍ତ କରି ରାମ ସେଦିନ ପାଦ ବଢେଇ ଦେଲେ।
ଆଜ୍ଞା।
ନାଉରିଆ ପାଦ ଆଜ୍ଞା ଧୋଇଦେଲା ପ୍ରଭୁର କାନ୍ଧ ଗାମୁଛାରେ ଆଜ୍ଞା ରାମଙ୍କର ପାଦକୁ ଆଜ୍ଞା ପୋଛି ବ୍ରହ୍ମାରେ ଧୌତ ପଦ ଆଉ ପାଇ ଚରଣାମୃତ ଜ୍ଞାନୀ କୈବର୍ତ୍ତ ଧଇଲା, ଜ୍ଞାନୀ କୈବର୍ତ୍ତ ଧଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ଯୋଉ ପ୍ରଭୁର ପାଦକୁ ଧୋଇ ପାରିନଥିଲେ ବ୍ରହ୍ମା, ମଙ୍ଗଳମୟ ଶଙ୍କର ଭଗବାନ ଚିନ୍ତା କରିଥିଲେ, ବ୍ରହ୍ମା ଯଦି ପ୍ରଭୁର ପାଦ ଧୋଇବେ ମୁଁ ପାଦ ଦୋକ ଟିକେ ପାଇବି ନା। ବ୍ରହ୍ମା ପ୍ରଭୁର ପାଦ ଧୋଇଲେ ନା ମଙ୍ଗଳମୟ ଶଙ୍କର ଭଗବାନ ଶିବ ପ୍ରଭୁର ପାଦ ଦୋକ ପାଇଲେ। ବ୍ରହ୍ମା ଧୋଇ ପାରିଲେନି, ଶିବ ପାଦ ଦୋକ ପାଇପାରିଲେନି।
ନା। ନାହିଁ।
ସାର୍, ଧୋଇଲା କିଏ, ପାଇଲା କିଏ?
ହଁ।
ବିଜ୍ଞାନୀ କୈବର୍ତ୍ତ ନାଉରିଆ ସେଦିନ ପ୍ରଭୁର ପାଦକୁ ଧୋଇଲା, ପାଦ ଦୋକ ଆଜ୍ଞା
ଧୋଇଲା।
ପାଇଲା।
ପଣ୍ଡିତେ ତଥାପି ନାଉରିଆ ଅନ୍ତରରେ ଆଶଙ୍କା, ନା ପ୍ରଭୁ, ଇଏ କାଠ ଡଙ୍ଗାରେ ତମେ ସେମିତି ବସିବ, ହେଇପାରିବନି।
ଆଶଙ୍କା।
ତମେ ପା ମୋ ହୃଦୟର ଠାକୁର, ତମେ ପୁରା ଦୟାଳୁ ଠାକୁର, ତମେ ପୁରା ଭାବଗ୍ରାହୀ। ଶୁଣ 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 ଶୁଣ, ତମେ ଟିକେ ସେଇଠି ରୁହ। ସଙ୍ଗେ ସଙ୍ଗେ ନାଉରିଆ କଣ କଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନୁପ୍ରାସ ବହିଦେଇ ସେଗୁଡ଼ା ଲାଗିଛି ପଲ୍ଲବ ରାଗରେ ଭାବନ୍ତି କବି ମନରେ ଗୋପୀ ହାରିରେ ପରିରେ।
ଗଛରୁ କିଛି କୋହଳିଆ ପତ୍ର ନାଉରିଆ ଛିଡେଇ କାଠ ଡଙ୍ଗାରେ ବିଝେଇ ବସିଲେ ପ୍ରଭୁ ରାମ, ବସିଲେ ଗୁରୁଦେବ ବିଶ୍ୱାମିତ୍ର, ବସିଲେ ସାନ ଭାଇ ଲକ୍ଷ୍ମଣ। ଗଙ୍ଗା ନଦୀରେ ଆଜ୍ଞା ନା ଚାଲିଛି, ନାଉରିଆ କାଠକୁ ମାରି ନାବଟା ଆଜ୍ଞା ଚଳାଉଛି ନଦୀରେ। ନଦୀ ବକ୍ଷରେ ଆଜ୍ଞା ମଝାମଝିରେ ହେଇଛି ଆଜ୍ଞା ଡଙ୍ଗାଟା। ଏଇଠି ରାମ ପଚାରିଲେ, କହିଲେ, ଗୁରୁଦେବ, ବିଶ୍ୱାମିତ୍ରଙ୍କୁ ଶ୍ରୀ ସୁନ୍ଦର ନିର୍ଯାସର କଥା। ରାମ ଏଇଠି ପଚାରିଲେ କାହାକୁ ନା ଗୁରୁଦେବ। କହିଲେ, ଗୁରୁଦେବ, କୁହ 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 କୁହ, କଣ ପଚାରିଲେ? ବିଶ୍ୱାମିତ୍ରଙ୍କୁ ଶ୍ରୀରାମ। ସାଧାରଣ ପିଲା ଭାବରେ, ସାଧାରଣ ମନୁଷ୍ୟ ଭାବରେ ରାମ ସେଦିନ ଗୁରୁ ବିଶ୍ୱାମିତ୍ରଙ୍କୁ ପଚାରିଲେ, କହିଲେ, ଗୁରୁଦେବ, ଏ ଗଙ୍ଗାର ଅନ୍ୟ ନାମ ଭାଗୀରଥୀ କାହିଁକି, ଆପଣ ଟିକେ ଦୟାକରି କୁହନ୍ତୁ।
ଶୁଣ।
ଏଇଠି ଗୁରୁ ବୁଝେଇ କହିଲେ, ରାମ ଶୁଣ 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 ଶୁଣ, ବିଷ୍ଣୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।